ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୂଜା। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଗୋଟେ ନ୍ୟୁ ରେସିପି କରିବାକୁ ଯାଉଛି, ତ ଭାବିଲି ଆପଣମାନଙ୍କ ସାଥିରେ ସେୟାର କରିଦେବି। ପ୍ଲିଜ୍ ଯେଉଁମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି କ୍ଲିକ୍ କରିନିଅନ୍ତୁ। ଆଜି ଆମେ ଦେଖିବା ମୁଗ ଆମ୍ବୁଲ ବେସର। ତ ଦେଖନ୍ତୁ, ଏଇ ରେସିପିଟି ଖାଇବାକୁ ବହୁତ ସୁଆଦିଆ ଲାଗେ ପାଟିକୁ। ଆଉ ତ ଦେଖନ୍ତୁ, ମୁଁ କେଉଁ ପ୍ରୋସିଜରରେ ଏଇ ରେସିପିଟି ବନେଇଥିଲି। ତ ଚାଲନ୍ତୁ ଦେଖିବା। ପ୍ରଥମେ ଚାଲନ୍ତୁ ଆମେ ଏବେ ବେସର ଗ୍ରାଇଣ୍ଡର କରିନେବା। ସେଥିପାଇଁ ଆମକୁ ଦରକାର ଜିରା, ସୋରିଷ ଆଉ କିଛି 2ରୁ 3ଟା ଶୁଖିଲା ଲଙ୍କା ଆଉ ଗୋଟିଏ ରସୁଣ। ଭଲ ଭାବେ ଗ୍ରାଇଣ୍ଡର କରିନେବା। ତ ଦେଖନ୍ତୁ, ଆମର ବେସର ପ୍ରିପେୟାର ହେଇଯାଇଛି। ବର୍ତ୍ତମାନ ଆମେ ଏଇ ବେସରକୁ ଯେକୌଣସି ବି ଜାଗାରେ କାଢ଼ି ନେବା ଆଉ ସେଥିରେ କିଛି ପାଣି ଦେବା। ବର୍ତ୍ତମାନ ଆମେ ଏବେ ଡେକ୍ଚି ବସେଇବା। ସେଥିରେ ସେଇ ବେସରକୁ ଆଡ଼୍ କରନ୍ତୁ ଗ୍ୟାସ୍ ଅନ୍ କରିକି। ତ ମୁଁ ଇଣ୍ଡକ୍ସନରେ ବସେଇଛି। ବେସରଟିକୁ ଭଲସେ ଛାଣିକି ବସାନ୍ତୁ, ଯେମିତିକି ସୋରିଷର ଚୋପା ତଳେ ନ ପଡ଼େ। ଦେଖନ୍ତୁ, ସେଥିରେ ଟିକେ ପାଣି ପକାଇକି ଭଲସେ ଧୋଇ ନିଅନ୍ତୁ। ତ ଏବେ ସେଥିରେ ଆମେ ମରିଚ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଡ଼୍ କରିବା। ପ୍ରଥମେ ମରିଚ ଗୁଣ୍ଡ ଆଡ଼୍ କରିବା। ମୁଁ ଆମର ଏଥିରେ 3 ଚାମଚ ମରିଚ ଗୁଣ୍ଡ ନେଇଛି। ଆପଣମାନେ ଚାହିଁଲେ ଆପଣଙ୍କୁ ଯେତିକି ଦରକାର ସେତିକି ନେଇପାରିବେ। ପୁଣି ଏବେ ହଳଦୀ ଗୁଣ୍ଡ ଆଡ଼୍ କରିବା। ମୁଁ 2 ସ୍ପୁନ୍ ନେଇଛି। ଏବେ ଆମେ ଟମାଟୋ କାଟିକି ପକାଇବା। ମୁଁ 4ଟା ଟମାଟୋ ନେଇଛି। ଆମେ ଟମାଟୋକୁ ବେସରରେ ପକାଇକି କଭର ଦେଇଦେବା। ଆମେ ମୁଗ ଭାଜିବା। ଦେଖନ୍ତୁ, ମୁଁ ଏଥିରେ ମୁଗ 1 କପ୍ ନେଇଛି। ମୁଗ ଭାଜିବା, ସେଥିରେ ତେଲ ବିଲକୁଲ ଆଡ଼୍ ହେବନି, ଖାଲି ସେମିତି ଫ୍ରାଏ ହେବ। ତ ମୁଗର ଟିକେ ବ୍ରାଉନ୍ କଲର୍ ଆସିଲା ଯାଏଁ ତାକୁ ଭାଜନ୍ତୁ ଭଲସେ। ବର୍ତ୍ତମାନ ବେସର ଫୁଟି ଆସିଲାଣି। ତ ଦେଖନ୍ତୁ, ସେଥିରେ ଆଗରୁ କାଟିକି ରଖିଥିବା ଆଳୁ ପକାଇବା। ଦେଖନ୍ତୁ, ବେସର ଫୁଟିଗଲାଣି। ତ ମୁଁ ଏବେ ବାଇଗଣ, ସାରୁ, ମୂଳା ଆଉ ମୁନିକା କାଟିକି ରଖିଛି, ବେସରରେ ପକାଇବି। ଭଲସେ ଧୋଇ ନିଅନ୍ତୁ। ଦେଖିପାରୁଥିବେ ମୁଁ କେଉଁ ଟାଇପ୍ର କାଟିଛି।
ସବୁ ଧୋଇକି ରଖିଦିଅନ୍ତୁ। ବର୍ତ୍ତମାନ ଆମେ ମୁଗକୁ ଟିକେ ସିଝେଇ ନେବା। ଭଜା ମୁଗରେ ଆପଣମାନେ ପାଣି ଆଡ଼୍ କରିନିଅନ୍ତୁ ଆଉ ଟିକେ କଭର୍ କରିନିଅନ୍ତୁ। ବର୍ତ୍ତମାନ ବେସର ଫୁଟି ସାରିଛି, ଆଳୁ ବି ଟିକେ ଟିକେ ସିଝି ଯାଇଛି। ଏବେ ବେସର ଫୁଟୁଛି, ତ ଆଳୁ ଟିକେ ସିଝିଲା ପରେ ହିଁ ପରିବା ଆଡ଼୍ କରିବେ, କାହିଁକିନା ବାଇଗଣ ଜଲ୍ଦି ସିଝିଯାଏ, ତ ସିଝିଗଲେ ଭଲ ଲାଗେନି ଟେଷ୍ଟ ତା'ର। ତ ଦେଖନ୍ତୁ, ଆଳୁ ଅଳ୍ପ ଟିକେ ଟିକେ ସିଝିଛି ସେଥିରେ। ଏବେ ଆମର ମୁଗ ବି ସିଝି ସାରିଛି, ଅଳ୍ପ ଟିକେ ଟିକେ ସିଝିଛି, ଆଉ ବାକି ଆମେ ବେସରରେ ପକାଇଦେଲେ ଆଉ ଟିକେ ଭଲସେ ସିଝିଯିବ। ତ ଦେଖନ୍ତୁ, ସିଝି ସାରିଛି। ତ ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ବେସର ଫୁଟି ସାରିଲାଣି। ତ ସେଥିରେ ଆମେ କଟା ଯାଇଥିବା ପରିବାକୁ ଆଡ଼୍ କରିବା। ବାଇଗଣ, ମୁନିକା, ମୂଳା ଆଉ ସାରୁକୁ ଆଡ଼୍ କରିବା। ଟିକେ ଘାଣ୍ଟି ନିଅନ୍ତୁ। ଦେଖନ୍ତୁ, ଆମ ତରକାରୀର କଲର୍ ବହୁତ ବଢ଼ିଆ ଆସିଛି, ବହୁତ ସୁନ୍ଦର ବି ଦେଖାଯାଉଛି। ବର୍ତ୍ତମାନ ଆମେ ମୁଗକୁ ସିଝା ଯାଇଥିବା ପାଣିରୁ କାଢ଼ି ନେବା। ମୁଁ ଅଲଗାରେ କାଢ଼ି ରଖିଦେଇଛି। ଦେଖନ୍ତୁ, ବେସର ବର୍ତ୍ତମାନ ଫୁଟିଗଲାଣି, ସବୁ ପରିବା ପ୍ରାୟ ସିଝି ଯାଇଛି। ବର୍ତ୍ତମାନ ଆମେ ସେଥିରେ ସିଝିଥିବା ମୁଗକୁ ଆଡ଼୍ କରିବା। ବର୍ତ୍ତମାନ ଟିକେ ଘାଣ୍ଟି ନିଅନ୍ତୁ। ବେସର ଆମର ଟିକେ ଟିକେ ହେଇସାରିଲାଣି, ଆଉ ଅଳ୍ପ ଟିକେ ଫୁଟିଲା ପରେ ହେଇଯିବ। ତ ବେସର ଏବେ ହେଇଯାଇଛି। ଆମେ ଏବେ ବର୍ତ୍ତମାନ ସେଥିରେ ଆମ୍ବୁଲ ଆଡ଼୍ କରିବା। ଦେଖନ୍ତୁ, ମୁଁ ଆମ୍ବୁଲ ଏବେ ବର୍ତ୍ତମାନ ପକେଇଲି। ଅଳ୍ପ ଟିକେ ସମୟ ଘୋଡ଼େଇ ନିଅନ୍ତୁ, ପ୍ରାୟ 2-3 ମିନିଟ୍। ବର୍ତ୍ତମାନ ବେସର ହେଇସାରିଛି।
ବେସରରେ ଛୁଙ୍କ ଦେବା। ମୁଁ ସେଥିପାଇଁ ନେଇଛି ଅଳ୍ପ ସୋରିଷ, ଟିକେ ଜିରା ଆଉ ମେଥି ପାନମହୁରି ଆଉ କଟାଯାଇଥିବା ପିଆଜ। ଦେଖିପାରୁଥିବେ ମୁଁ କେଉଁ ସାଇଜ୍ର ପିଆଜ କାଟିଛି, ଆଉ ଅଳ୍ପ ଭୃସଙ୍ଗ ପତ୍ର। ତ ଏବେ ଅଲଗା ଏକ କରେଇରେ ତେଲ ଆଡ଼୍ କରିବା। ବର୍ତ୍ତମାନ ତେଲ ଗରମ ହୋଇସାରିଛି, ସେଥିରେ ସୋରିଷ ପକାନ୍ତୁ। ଏବେ ଜିରା ପକାନ୍ତୁ ଆଉ ମେଥି ପାନମହୁରି ପକାନ୍ତୁ। ଏବେ ଭଲସେ ଟିକେ ଭାଜି ନିଅନ୍ତୁ। ଟିକେ ଭାଜି ହେଲା ପରେ ପିଆଜ ଆଡ଼୍ କରିବେ। ତ ଏବେ ପିଆଜ ପକାନ୍ତୁ। ତ ଛୁଙ୍କ ଦେଲା ବେଳେ ଗ୍ୟାସ୍ର ମୋଡ଼ ହାଇ ହେବା ଦରକାର, କାହିଁକି ନା ହାଇ ଜାଳ ଦେଲେ ବାସ୍ନା ବହୁତ ଭଲ ଆସିଥାଏ। ତ ଆମର ଏବେ ବେସର ପୁରା ହେଇସାରିଲାଣି। ଫୁଟଣର କଲର୍ ଆମର ଏବେ ବହୁତ ବଢ଼ିଆ ଆସିଛି, ଟିକେ ବ୍ରାଉନ୍ କଲର୍ ପଳେଇ ଆସିଲାଣି। ଏବେ ସେଥିରେ ଭୃସଙ୍ଗ ପତ୍ର ଆଡ଼୍ କରନ୍ତୁ ଆଉ ଟିକେ ଫ୍ରାଏ କରିନିଅନ୍ତୁ। ବର୍ତ୍ତମାନ ଏଇ ଫୁଟଣକୁ ଆମେ ବେସରରେ ପକାଇଦେବା। ଦେଖନ୍ତୁ, ବେସର ପୁରା ଆଟ୍ରାକ୍ଟିଭ୍ ଦେଖାଯାଉଛି ଆଉ ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି। ବର୍ତ୍ତମାନ ଏବେ ଆମେ କଭର୍ ଅପ୍ କରିନେବା, ଟିକେ ସମୟ ପରେ ହିଁ କାଢ଼ିବା। ତ ଦେଖନ୍ତୁ, ବହୁତ ସୁନ୍ଦର କଲର୍ ବି ଆସିଛି ଆଉ ବାସ୍ନା ବି ହେଉଛି। ତ ଆପଣମାନେ ବି ମୋ ପ୍ରୋସେସ୍ ଅନୁସାରେ ଘରେ ବନାନ୍ତୁ ଆଉ ଟେଷ୍ଟ କରନ୍ତୁ। ତ ଆଉ ମୋତେ କମେଣ୍ଟ କରନ୍ତୁ ଯେ କେମିତି ଥିଲା ମୁଗ ଆମ୍ବୁଲ ବେସର। ଏହାକୁ ଆପଣମାନେ ଗରମ ଭାତ ସାଥିରେ ଟ୍ରାଏ କରିପାରିବେ, ବହୁତ ଟେଷ୍ଟି ଲାଗିବ। ଆଉ ମୋତେ କମେଣ୍ଟ କରିକି ବତାନ୍ତୁ ଯେ ବେସର କେମିତି ହେଇଛି।